ଏକତା ହିଁ ବଳ, ତାହା ସମସ୍ତେ ଜାଣିଛନ୍ତି। କିନ୍ତୁ ଆଜିର ଦିନରେ ସରକାରଙ୍କ ପାଇଁ ଏକମାତ୍ର ସଂଗଠନ ମୁଣ୍ଡବିନ୍ଧାର କାରଣ ଡ଼୍ରାଇଭର ମହାସଂଘ। ତାର ଏକ ଉଦାହରଣ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ାଝୋଲା ପଞ୍ଚାୟତରେ। ପ୍ରାୟ 80ରୁ ଉର୍ଦ୍ଧ୍ୱ ଡ଼୍ରାଇଭର ଏକତ୍ରିତ ହୋଇ ବାବା ଫୁଲେଶ୍ୱର ମନ୍ଦିରରେ ଏକ ବୈଠକ ଅନୁଷ୍ଠିତ କରିଥିଲେ। ସମସ୍ତ ଡ଼୍ରାଇଭର ଡ୍ରେସ୍କୋଡ୍ରେ ରହି ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିବା ବେଳେ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ସହ ଏକତା ହିଁ ବଳ ଉପରେ ଆଲୋଚନା କରିଥିଲେ। ଏଥିରେ ଆଡମିନ୍ କାହ୍ନୁଚରଣ ପାଢ଼ୀ ସମସ୍ତ ସହଯୋଗ କରିଥିବା ସହିତ ଆଗାମୀ ଦିନରେ ବିଭିନ୍ନ ସମାଜ ମଙ୍ଗଳ କାର୍ଯ୍ୟକ୍ରମ ସହ ବାହାଡ଼ଝୋଲା ମେଡିକାଲ ସଫା କରିବା ସହିତ ଅସହାୟ ଲୋକଙ୍କ ସେବା କରିବା ପାଇଁ ସଂଗଠନ ନିଷ୍ପତ୍ତି ନେଇଛନ୍ତି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ପରିଚୟଟା?
ଜୟ ଜଗନ୍ନାଥ। ମୋ ନାଁ ସୁଶାନ୍ତ କୁମାର ପଢ଼ିଆଳି। ମୁଁ ବାହାଡ଼ଝୋଲା ଡ଼୍ରାଇଭର ମହାସଂଘର ମେମ୍ବର ଅଛି। ଆଜି ଆମର ଏଇ ଫୁଲେଶ୍ୱର ମନ୍ଦିରଠାରେ ବାହାଡ଼ଝୋଲା ଗ୍ରାମ ପଞ୍ଚାୟତର ଯେତେ ସବୁ ଡ଼୍ରାଇଭର ଭାଇମାନେ ଅଛନ୍ତି, ମହାସଂଘର ଗୋଟେ ମିଟିଂ ରଖାହେଇଥିଲା, ଯାହାକି ଆମର 7 ତାରିଖ ଦିନ ବ୍ଲକ ସ୍ତରୀୟ ମିଟିଂଟା ଆମର ବାହାଡ଼ଝୋଲାଠାରେ ରଖାଯାଉଛି। ଆମର ଜିଲ୍ଲା ସ୍ତରରୁ ଏବଂ ନୂଆଗାଁ ବ୍ଲକ ସ୍ତରରୁ, ପଞ୍ଚାୟତ ସ୍ତର ସବୁ ଭାଇମାନଙ୍କୁ ନେଇକି ଆମେ ଗୋଟେ ମିଟିଂ ରଖିଛୁ। ଏବଂ ଆମର ଯେଉଁ ଡ଼୍ରାଇଭର ଭାଇମାନେ ବିଗତ ଦିନରେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଥିଲେ, ଏ ମହାସଂଘରେ ଆମେ ଏକତା ହେଇ, ଏକ ହେଇ ସମସ୍ତେ ଯେମିତି ସମସ୍ତେ ପରସ୍ପରକୁ ସାହାଯ୍ୟ ସହଯୋଗ କରିବେ। କିଏ କେଉଁଠି ବାଟରେ ରହିଗଲେ ଅସୁବିଧା ହେଉଥିଲେ, କିଏ କାହାକୁ ସହଯୋଗ କରୁନଥିଲେ। ତାର ଏଇ ଏକତା ହେଲା ପରେ ଆମେ କିଛି ସୁଫଳ ପାଇଛୁ। ଏବଂ ସରକାରଙ୍କ ପାଖରେ ମଧ୍ୟ ଆମର, ଆପଣ ଜାଣିଥିବେ, ଆପଣ ଗଣମାଧ୍ୟମ ମଧ୍ୟ ଦେଖେଇଥିଲା ଯେ ବିଗତ ଦିନରେ ଆମର ରାଲି ହେଇଥିଲା, ବଡ଼ ରାଲି ହେଇଥିଲା, ଯାହାକି ସରକାର ମଧ୍ୟ 20 ତାରିଖରେ ଡାକିଛନ୍ତି ଆମ ଡ୍ରାଇଭରମାନଙ୍କ ପାଇଁ କିଛି। 18 ତାରିଖରେ ଡାକିଛନ୍ତି ଆମର ଡ୍ରାଇଭର ଭାଇମାନଙ୍କ ପାଇଁ ଆମର ସୁବିଧା ସବୁ, ବୀମା ହେଉ କିମ୍ବା ପେନସନ୍ ହେଉ କିମ୍ବା ରାସ୍ତାଘାଟରେ ଯେଉଁ ଶୌଚାଳୟ କରିବା ପାଇଁ କେନ୍ଦ୍ର ସରକାର ତ ବର୍ତ୍ତମାନ ଡିକ୍ଲେୟାର କଲେଣି ରାସ୍ତାଘାଟରେ ଶୌଚାଳୟ କରିବା ପାଇଁ, କିନ୍ତୁ ରାଜ୍ୟ ସରକାରଙ୍କ ତରଫରୁ କିଛି।
ପରିଚୟଟା?
ଜୟ ଜଗନ୍ନାଥ। ମୋର ପରିଚୟ ହେଉଛି କାହ୍ନୁଚରଣ ପାଢ଼ୀ, ବାହାଡ଼ଝୋଲା ପଞ୍ଚାୟତ ଆଡ଼ମିନ୍। ଆଉ ଆଜି ଆମର ଫୁଲେଶ୍ୱର ମନ୍ଦିର ଠାରେ ମିଟିଂ ଥିଲା। ବହୁତ ଭଲ ଭାବରେ ମିଟିଂ ଆୟୋଜନ ହେଇଛି। ବହୁତ ଭାଇ, ବଡ଼ ଭାଇ, ସାନ ଭାଇମାନେ ସବୁ ଆସିଛନ୍ତି। ସରକାରଙ୍କୁ ଆମେ ଯେଉଁ ଦାବି ଦେଇଛୁ, 18 ତାରିଖରେ ସେ ଆମର ଫାଇନାଲ୍ ହେବାର ଅଛି। 18 ତାରିଖରେ ଫାଇନାଲ୍ ହେଲା ପରେ ଆମର ଭାଇମାନେ ବହୁତ ଖୁସି ହେବେ। ଯେଉଁ ପେନସନ୍ ଲାଗୁ ଅଛି ଡ୍ରାଇଭରମାନଙ୍କ ପାଇଁ, ଡ୍ରାଇଭରମାନଙ୍କର ବୀମା, ଆଉ ଡ୍ରାଇଭରମାନଙ୍କର ଯେଉଁ ବାଟରେ ସାହାଯ୍ୟ ମାଗୁଛନ୍ତି, ଶୌଚାଳୟ, ଗେଷ୍ଟ ହାଉସ୍, ଆଉ ଡ୍ରାଇଭରମାନଙ୍କ ଛୁଆମାନେ କେମିତି ପାଠ ପଢ଼ିବେ। ତାପରେ ଆମେ ଯେଉଁ ସରକାରଙ୍କୁ ଦାବି ଦେଇଛୁ, ସେ ଆମକୁ 3 ମାସ ପାଇଁ ସମୟ ଦେଇ।